ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ 40ଟି ଶୁଭ ଅନୁଚିନ୍ତା ଗୁଡ଼ିକୁ ଜାଣିବା। ଆମେ ଯେଉଁ କାମ କରୁଥାଉ, ତାହାର ପ୍ରଭାବ ଆମ ଭାଗ୍ୟ ଉପରେ ହିଁ ପଡ଼ିଥାଏ। ଗ୍ରହମାନଙ୍କର ପ୍ରଭାବ ଯୋଗୁଁ ଆମ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଭଲ ଓ ଖରାପ ବୋଲି ଜଣାପଡ଼ିଥାଏ। ସୂର୍ଯ୍ୟ ଦେବତାଙ୍କୁ ସର୍ବଶ୍ରେଷ୍ଠ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯିଏ ଯଶୋବନ୍ତ ଫୁଲ ସମାନ କଶ୍ୟପ ଋଷିଙ୍କର ପୁତ୍ର ଅଟନ୍ତି, ତେଜସ୍ୱୀ ଅଟନ୍ତି, ଅନ୍ଧାରର ଶତ୍ରୁ ଓ ପାପର ବିନାଶକ ଅଟନ୍ତି। ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ଆମ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ଅନୁଯାୟୀ ଏହାର ଭଲ ଓ ଖରାପ ଫଳ ମିଳିଥାଏ। ଯଦି କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ଶୁଭ ରହିଛି, ତେବେ ସମାଜରେ ଆପଣଙ୍କର ମାନ ସମ୍ମାନ ମିଳିବା ସହିତ ଯଶ ଓ ପ୍ରସିଦ୍ଧି ମିଳିବ। ଯଦି କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଅଶୁଭ ରହିଛି, ତେବେ ଏହାର ବିପରୀତ ପରିଣାମ ମିଳିବ। ସୂର୍ଯ୍ୟ ଦେବତାଙ୍କ ସ୍ଥିତି ମଜବୁତ କରିବା ପାଇଁ ହେଲେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମୁଁ କହୁଛି। ପ୍ରଥମଟି ହେଲା, ବ୍ୟବହାର, ସମ୍ପତ୍ତି, ସ୍ୱାସ୍ଥ୍ୟ ଆମ ଜୀବନରେ ଅତ୍ୟନ୍ତ ପ୍ରମୁଖ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କ ସ୍ଥିତି ମଜବୁତ କରିବା ପାଇଁ ହେଲେ ଏହି କ୍ଷେତ୍ରରେ ସୂର୍ଯ୍ୟଙ୍କର ଉପାସନା କରିବା ଉଚିତ। 2 ନମ୍ବର, କିଛି ଲୋକେ ଚାକିରି କ୍ଷେତ୍ରରେ ଉନ୍ନତି ବା ଉଚ୍ଚ ପଦ ପାଇବା ପାଇଁ କଠିନ ପରିଶ୍ରମ କରିଥାନ୍ତି। ତେଣୁ ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରିବା ଜରୁରୀ ହୋଇଥାଏ। ଏଥିପାଇଁ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସହିତ ତାଙ୍କର ଉପାସନା କରିବା ଉଚିତ। 3 ନମ୍ବର, ଜୀବନରେ ସଫଳତା, ସୁଖ, ସମୃଦ୍ଧି ତଥା ସମାଜରେ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ହେଲେ ରବିବାର ଦିନ, ଯାହା ସୂର୍ଯ୍ୟ ଦେବତାଙ୍କର ବାର ହୋଇଥାଏ, ଏହି ଦିନ ବ୍ରତ କରିବା ଉଚିତ। ଗୋଟିଏ ସମୟରେ ଭୋଜନ କରିବା ସହ ବିନା ଲୁଣର ଖାଦ୍ୟ ଖାଇବା ଉଚିତ ଏବଂ ତମ୍ବା ଢାଳରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସହିତ ତାଙ୍କର କଥା ପଢ଼ିବା ଏବଂ ଶୁଣିବା ଉଚିତ। ଏହାଦ୍ୱାରା କ'ଣ ହେବ? ଆପଣ କହିବେ, ମୁଁ ଏସବୁ କରିବି, ମୋତେ କ'ଣ ମିଳିବ? ତ ଏହାଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଭକ୍ତିରେ ଜୟ ସୂର୍ଯ୍ୟଦେବ ଲେଖନ୍ତୁ, ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେବ। ଜୟ ସୂର୍ଯ୍ୟଦେବ। 4 ନମ୍ବର, ଭଲ ସ୍ୱାସ୍ଥ୍ୟ ଓ ନିରୋଗୀ ପାଇଁ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ପାଣିରେ ଟିକେ ହଳଦୀ ମିଶାଇକିରି ଅର୍ପଣ କରନ୍ତୁ। ଏହାପରେ ହଳଦୀକୁ ନାଲି କପଡ଼ାରେ ବାନ୍ଧିକିରି ଶରୀରର କୌଣସି ଜାଗାରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ସମସ୍ତ ରୋଗରୁ ତୁରନ୍ତ ମୁକ୍ତି ପାଇବେ। 5 ନମ୍ବର, ରବିବାର ଦିନ ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ସମୟରେ ଶୁଦ୍ଧ କର୍ପୂରକୁ କ'ଣ କରିବେ ନା ନାଲି ବା ହଳଦିଆ କପଡ଼ାରେ ବାନ୍ଧିବେ। ଏହାକୁ ନିଜ ଆଲମାରି, ତିଜୋରି ବା ବ୍ୟବସାୟ ସ୍ଥାନରେ ରଖିବା ଦ୍ୱାରା ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। 6 ନମ୍ବର, ଯଦି ଆପଣଙ୍କର ଅଧିକ ଶତ୍ରୁ ଅଛନ୍ତି ବା ବେପାରରେ ଧନହାନି ହେଉଛି, ତେବେ ରବିବାର ଦିନ ସୂର୍ଯ୍ୟଙ୍କର ଉପାସନା କରିବା ଉଚିତ। ଏହାଦ୍ୱାରା ଆପଣମାନଙ୍କର ସବୁ ସମସ୍ୟାର ବିନାଶ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ 5 ଜଣଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆପଣମାନଙ୍କର ମଙ୍ଗଳ ହେବ। ଧନକୁ ଟାଣିଥାଏ ଏହି ତିନୋଟି ଜିନିଷ। ଘରର ଏହି ଦିଗରେ ନିଶ୍ଚୟ ରଖନ୍ତୁ ଏହି ଜିନିଷ। ଭଗବାନ ବିଶ୍ୱକର୍ମା ହେଉଛନ୍ତି ସାରା ସଂସାର ଠାରୁ ବଡ଼ କାରିଗର। ସେ ବାସ୍ତୁଶାସ୍ତ୍ରର ଆରମ୍ଭ କରିଥିଲେ। ଆପଣମାନେ ଜାଣିପାରିବେନି କି ଏହିଭଳି ରଚନା ସତ କି ମିଛ। ଏତେ ସୁନ୍ଦର କାରୁକାର୍ଯ୍ୟ ଭାରି ରହିଛି ଯେ ତାଙ୍କ କଳାରେ ଇନ୍ଦ୍ରପ୍ରସ୍ଥ ଠାରୁ ଆରମ୍ଭ କରି ଭଗବାନ ବିଷ୍ଣୁଙ୍କ ଭବନର ନିର୍ମାଣ ମଧ୍ୟ ବିଶ୍ୱକର୍ମା ହିଁ କରିଛନ୍ତି। ତାଙ୍କ ମତ ଅନୁସାରେ କେଉଁ ବସ୍ତୁ କେଉଁ ଦିଗରେ ରଖିବା କଥା ଓ ଏହା ପାଇଁ କେଉଁଭଳି ପ୍ରଭାବ ପଡ଼ିଥାଏ, ଏହା ମଧ୍ୟ ସେ କହିଛନ୍ତି ନିଜ ଶାସ୍ତ୍ର ଅନୁସାରେ। ସେଇଥିପାଇଁ ସବୁ ବିଶ୍ୱକର୍ମା ପୂଜାରେ ଏହିସବୁ କାମ ବନ୍ଦ ରଖାଯାଏ ଏବଂ ଏହି ଦିନ ବିଶ୍ୱକର୍ମା ପୂଜା କରାଯାଇଥାଏ। ଆଜି ଆମେ କହିବା କି ଆପଣଙ୍କ ଘରର କେଉଁ ଦିଗରେ କେଉଁ ଦିଶାରେ ରହିବା କଥା, ସେଇ ଦିଶାରେ ଯଦି ନାହିଁ ତେବେ ଆପଣ କିଭଳି ଜଣାଇବେ କି ଏହା ଆପଣମାନଙ୍କ ଘର ପାଇଁ ଉଚିତ କି ଉଚିତ ନୁହେଁ।
ଆପଣମାନେ ଯଦି ଦେଖିପାରିବେ ତ ଜାଣିପାରିବେ କି ଟଙ୍କା ପଇସା ଆପଣଙ୍କ ଘରେ ଆସିକିରି ରଖିବା ପରେ ମଧ୍ୟ ଏହା ଆଉ ସଞ୍ଚିତ ହେଉନି। ଏହା କ'ଣ ହେଉଛି ନା ଧୀରେ ଧୀରେ ଖର୍ଚ୍ଚ ହେବାରେ ଲାଗିଛି। ତେବେ ଆପଣମାନେ ଜାଣିପାରିବେ କି ଏହା ବାସ୍ତୁ ଦୋଷ ପାଇଁ ହେଉଛି, କାରଣ ଆମେ ଯେତିକି ଆୟ କରୁଛନ୍ତି ତାଠୁ ଅଧିକ ଖର୍ଚ୍ଚ ହେଇଯାଉଛି। ତ ଅଚାନକ ନହେଲେ କେହି ବିମାର ପଡ଼ିବା, ତା ଦ୍ୱାରା ମଧ୍ୟ ଅଯଥା ଟଙ୍କା ଖର୍ଚ୍ଚ ହୋଇଥାଏ। ଆପଣମାନେ ଘର କରିବା ବେଳେ କୋଣମାନଙ୍କ ମଧ୍ୟରେ ଧ୍ୟାନ ରଖିକି କରିବା ଦ୍ୱାରା ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି ଲେଖନ୍ତୁ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ନାଁଟା। ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଉତ୍ତର ଦିଶାରେ ଆପଣଙ୍କର କ'ଣ କ'ଣ କରିବା କଥା ନୁହେଁ, ଏହାକୁ କରିବା ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ, କେଉଁଭଳି ଜିନିଷ ଆପଣ ଏଇ ଦିଗରେ ରଖିବା ଭଲ ହୋଇଥାଏ। ଆସନ୍ତୁ ପ୍ରଥମ ଥର ଜାଣି ରଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ବନେଇଛି। ଦେଖନ୍ତୁ, ଉତ୍ତର ଦିଶା ବୁଧ ଗ୍ରହକୁ ମନାଯାଏ ଏବଂ ଏହା ସହ ସ୍ୱୟଂ ରାବଣର ମାମୁଁ କୁବେରଙ୍କ ଦିଗ ଅଟେ, ଯାହାକୁ ଆମେ ଧନର ଦେବତା କହିକି କୁବେରଙ୍କୁ ପୂଜା କରିଥାଉ। ଏହିଭଳି ମାନ୍ୟତା ଅଛି ଯେ କୁବେର ମହାରାଜ ଉତ୍ତର ଦିଗର ପଟୁ ପ୍ରବେଶ କରିଥାନ୍ତି। ଯଦି ତାଙ୍କ ମାର୍ଗରେ ବାଧା ହୋଇଥାଏ, ତେବେ ସେ ପ୍ରବେଶ କରିପାରନ୍ତି ନାହିଁ। ଏହି ଦିଗରେ ଆପଣ ବଡ଼ କାନ୍ଥ କିମ୍ବା ଆଉ କିଛି ରଖିବା କଥା ନୁହେଁ। ଏହି ଦିଗରେ ଆପଣ ଏକ କାମ କରିବା କଥା, ଯେଉଁ ଦିଗରେ ସୂର୍ଯ୍ୟ କିରଣ ଭଲ ଭାବରେ ଆସୁଥିବ କିମ୍ବା ବାୟୁ ଚଳାଚଳ ଠିକ୍ ଭାବରେ ହେଉଥିବ, ସେହିଭଳି ଫାଙ୍କା ରଖିବା କଥା। ଏହି ଦିଗରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା କଥା। ଯଦି ଏହି ଦିଗରେ ଆସୁଥିବା ଆଲୋକ କିମ୍ବା ଆସୁଥିବା ବାୟୁ କିଛି ଜିନିଷକୁ ହଟାଇ ଦିଅନ୍ତୁ। ଯଦି କିଛି ପ୍ରତିବନ୍ଧ ଆସୁଛି ଲାଇଟ୍ ଆସିବାରେ ଘରକୁ କି ବାୟୁ ଚଳାଚଳରେ, ତ ସେଇଟାକୁ କାଢ଼ି ଦିଅନ୍ତୁ, ଯେମିତି ବାୟୁ ଚଳାଚଳ ଠିକ୍ସେ ହେବ। ଆପଣ ଏହି ଦିଗରେ ଅଳିଆ ପକାଇବା ସ୍ଥାନ କରିବା ଅନୁଚିତ ଅଟେ। ଏହା ସହ ଆପଣ ଏହି ଦିଗରେ ପାଇଖାନା କିମ୍ବା ପାଣି କଳ ମଧ୍ୟ କରିବେନି। ଏହା ହେଲେ ଆପଣମାନଙ୍କର ଧନ ମଧ୍ୟ ପାଣି ଭଳି ବହିବାରେ ଲାଗିବ। ଏହି ଦିଗରେ ଆପଣ କେବେ ହେଲେ କାଚ ରଖିବେନି। ଏହା ରଖିବା ଦ୍ୱାରା ରାହୁଙ୍କର ପ୍ରବେଶ ହୋଇଥାଏ, ଏହା ଅଶୁଭ ହୋଇଥାଏ। ତେଣୁ ଏହି ଦିଗରେ ଆପଣ କାଚ ଜିନିଷ ମଧ୍ୟ ଟାଙ୍ଗିକି ରଖନ୍ତୁନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ମୁଁ ଜାଣିଛି, ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣମାନେ ଲାଇକ୍ କରିଦେଲେ ବହୁତ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ। ତ ଏହି 5ଟି ସ୍ୱପ୍ନ ଭୁଲରେ ବି କାହାକୁ କହିବେ ନାହିଁ, ନହେଲେ ହୋଇଯିବେ ଆପଣମାନେ ଦାଣ୍ଡର ଭିକାରୀ। ଆସନ୍ତୁ କ'ଣ କ'ଣ ସ୍ୱପ୍ନ ଯାହାକୁ ଆପଣମାନେ ଯଦି ରାତିରେ ଦେଖୁଛନ୍ତି, ତ ଏଇ ସ୍ୱପ୍ନକୁ କାହା ଆଗରେ କହିବେନି, ଆସନ୍ତୁ ଜାଣିନେବା। ବନ୍ଧୁଗଣ, ଏ ଦୁନିଆରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ସ୍ୱପ୍ନକୁ ଅନ୍ୟ ଆଗରେ ପ୍ରକାଶ କରିଦେଇଥାନ୍ତି, କିନ୍ତୁ କିଛି ସ୍ୱପ୍ନ ଏମିତି ଥାଏ ଯାହାକୁ କେବେ ବି କାହା ସହିତ ସେୟାର କରିବା ଉଚିତ ହୋଇନଥାଏ। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସ୍ୱପ୍ନ ଦେଖିଥାଏ। ବେଳେବେଳେ କିଛି ଭଲ ସ୍ୱପ୍ନ ଆସିଥାଏ ତ ବେଳେବେଳେ କିଛି ଭୟଙ୍କର ମାନେ ଡରେଇଲା ଭଳି ସ୍ୱପ୍ନ ଆସିଥାଏ। ତେଣୁକରି ଏହି ବିଷୟରେ ଆମେ ଏବେ ବିସ୍ତାର ରୂପରେ ଜାଣିନେବା। କିଛି ଲୋକ ନିଜ ସ୍ୱପ୍ନ ବିଷୟରେ ସାଙ୍ଗସାଥିକୁ କିମ୍ବା ଘର ଲୋକକୁ କହିଦିଅନ୍ତି, କିନ୍ତୁ ସ୍ୱପ୍ନରେ କିଛି ଏମିତି ସ୍ୱପ୍ନ ଯଦି ଆସିଥାଏ ଯାହା କାହା ସହିତ ସେୟାର କରିବା ଉଚିତ ନୁହେଁ। ଆସନ୍ତୁ କ'ଣ କ'ଣ ସେଇ 5ଟି ସ୍ୱପ୍ନ ଏହି ବିଷୟରେ ଆମେ ଭଲସେ ବୁଝିନେବା। ଯଦି ଆପଣଙ୍କୁ କେବେ ବି ଏହି ପ୍ରକାରର ସ୍ୱପ୍ନ ଦେଖାଦିଏ, ଯେମିତିକି ଭଗବାନଙ୍କୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି କିମ୍ବା ଭଗବାନ ଆପଣଙ୍କୁ ସ୍ୱପ୍ନରେ ଆଶୀର୍ବାଦ ଦେଉଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ଆତ୍ମା ଦୁନିଆର ଅନ୍ୟ ଲୋକଙ୍କ ଠାରୁ ପବିତ୍ର ଅଟେ। ଈଶ୍ୱର ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଟନ୍ତି। ଏହା ଆପଣମାନଙ୍କର ଆଧ୍ୟାତ୍ମିକ ଓ ଭୌତିକ ବିକାଶର ସୂଚକ ହୋଇଥାଏ। ଏଥିପାଇଁ ଏହି ସ୍ୱପ୍ନକୁ କେବେ ବି କାହା ସହିତ ସେୟାର କରିବା ଉଚିତ ନୁହେଁ। 2 ନମ୍ବର, ସ୍ୱପ୍ନରେ ଯଦି ଆପଣଙ୍କୁ ନିଜ ପିତାମାତାମାନଙ୍କୁ ପାଣି ପିଆଉଥିବାର ବା ପାଣି ଦେଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ଜୀବନରେ ଉନ୍ନତି ହେବାର ସଂକେତ ଅଟେ। ଏହି ପ୍ରକାର ସ୍ୱପ୍ନ କେବେ ବି କାହା ଆଗରେ କୁହନ୍ତୁ ନାହିଁ। 3 ନମ୍ବର, ଭଗବାନ ଯଦି ବାରମ୍ବାର ଆପଣଙ୍କ ସ୍ୱପ୍ନରେ ଦେଖା ଦେଉଛନ୍ତି, ତେବେ ଏହାକୁ କାହାକୁ କୁହନ୍ତୁ ନାହିଁ, ନହେଲେ ଏହି ସ୍ୱପ୍ନର ଯେଉଁ ପରିଣାମ ମିଳିବାର ଥିବ ତାହା ସେଇଠି ଅଟକି ଯାଇପାରେ। ଏଥିପାଇଁ ଏହି ସ୍ୱପ୍ନକୁ ସବୁବେଳେ ଗୁପ୍ତ ରଖନ୍ତୁ। 4 ନମ୍ବର, ଯଦି ସ୍ୱପ୍ନରେ ଭଗବାନଙ୍କର ଆରତି ହେଉଥିବାର ଦେଖନ୍ତି ବା ଆପଣ ନିଜେ ସ୍ୱପ୍ନରେ ଈଶ୍ୱରଙ୍କର ପୂଜା କରୁଛନ୍ତି ବୋଲି ଏମିତି ସ୍ୱପ୍ନ ଗୋଟେ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ବହୁତ ଜଲ୍ଦି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଓ ଆପଣଙ୍କୁ ଶୁଭ ଖବର ଜଲ୍ଦି ମିଳିବାର ଅଛି। ଏହି ସ୍ୱପ୍ନ ବିଷୟରେ ଆପଣ କାହା ସହିତ ସେୟାର କରିଲେ ଆପଣଙ୍କୁ ଯେଉଁ ମିଳୁଥିବା ଶୁଭ ଫଳ ଗୁଡ଼ିକ ବିଫଳ ହୋଇପାରେ। ଏଥିପାଇଁ ଆପଣମାନେ ଭୁଲରେ ବି ଏହି ସ୍ୱପ୍ନ ବିଷୟରେ କାହା ସହିତ ସେୟାର କରନ୍ତୁ ନାହିଁ। 5 ନମ୍ବରଟି ହେଲା, ଶେଷ ସ୍ୱପ୍ନକୁ ଅତି ଉଚ୍ଚ କୋଟିର ବିଚାର କରାଯାଇଥାଏ। ଯଦି ଆପଣ ସ୍ୱପ୍ନରେ ପରମାତ୍ମାଙ୍କର ବିରାଟ ସ୍ୱରୂପର ଦର୍ଶନ କରନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କର ସମ୍ପର୍କ ପରମାତ୍ମାଙ୍କ ସହ ଯୋଡ଼ି ହୋଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ପ୍ରିୟ ଠାକୁର କିଏ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, 5 ଜଣଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଧନ୍ୟବାଦ।